ଭାବରେ ଜଣା। କନ୍ୟାରେ, ତୁ ଗଛକୁ ଚଢିଲେ ମୁଁ ପତରକୁ ଚଢିବା ଲୋକ, ମୁଁ ବି ତତେ ଛାଡ଼ିବା ଲୋକ ନୁହେଁ ରେ ଘନିଆ। ତୁ କଣ ମତେ ମୁଁ ଜାଣି ଧରି ଛେଳି କାଟିଲା ଭଳିଆ କାଟିବୁ, ମୋ ପଛରେ ଗୁଡେଇତୁ, ମୁଁ ତତେ ଛାଡ଼ିବିନି ରେ। ମୁଁ ବି ସାବୁ କହିକି
ଧଡ଼ି। ପିମ୍ପୁଡ଼ିକୁ ମାରିଲା ଭଳିଆ ଏ ଘନିଆକୁ ତୁ ମାରି ପକେଇବି। କଣ ଏପଟେ ସେପଟେ ଅନଉଛୁ କଣ?
ବାପା, କିଏ ରେ?
ଘନିଆ, ଘନିଆ, ଘନିଆ।
ତୋ ଘର କୋଉଠି ବାପା?
ଘର ମୋ ବାଡ଼ିରେ।
ଆଁ? ତୋ ବାଡ଼ିରେ?
ହଁ।
ତୋ ଜାଗାରେ ନା ତୋ ବାଡ଼ିରେ?
ମୋ ଜାଗାରେ, ମୋ ବାଡ଼ିରେ।
ତୋ ବାପ ସମ୍ପତ୍ତିରେ ଘର ଅଛି ନା ତୋ
ମୋ ବାପା ସମ୍ପତ୍ତିରେ ମୁଁ ଘର କରିଛି।
ଏଠିକି କଣ ପାଇଁ ଆସିଲେ ବାପା?
ତୋରି ପାଇଁ।
କାହା ପାଇଁ?
ତୋରି ପାଇଁ ମୁଁ ମଣିଷରୁ ଅମଣିଷ ହେଇଯାଇଛି।
ହେ ତୁ କିଛି କରିପାରିବୁନି?
ପାରିବିନି।
ନା ବାବାରେ।
କଣ?
ମୋ ନାଁ କଣ କହିଲୁ?
ଧଡ଼ି ମହାରଣା।
ହଁ, ଠିକ ମନେ ରଖିଛୁ।
ହଁ।
ବାବାରେ, ମୋ ନାଁ ହଉଛି ଧଡ଼ି ମହାରଣା।
ହଁ।
ତୁ ଗଛକୁ ଚଢିଲେ ମୁଁ ଗଛକୁ ଚଢିବା ଲୋକ।
ଆଚ୍ଛା ଆଚ୍ଛା।
ଏ ମତେ ମାରିବା ତ ଦୂରର କଥା, ମୋ ପାଳ ବି ମୌକା କରିପାରିବୁ।
ହଁ।
ମତେ ଚିହ୍ନିନୁ ରେ ବାପା।
ହବନି।
ନା।
ହବନି।
ନା।
ହବ ନା ଆଉ।
ର, ସେଇଟା ରଖା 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 ସେଇଟା। ଆଉ କଣ କହ?
ମାରିଦେବି ନା ଆଉ।
ମାରିଦବୁ?
ହଁ।
କାହାକୁ?
ତତେ।
ମୋର ଅପରାଧ?
ହୁଁ?
ମୋ ଅପରାଧ?
ସିବିଆଇ କୁ ମୋ ବିରୁଦ୍ଧରେ ସବୁ କହିଛି କିଏ? ସିବିଆଇ କୁ ମୋ ବିରୁଦ୍ଧରେ ସବୁ କହିଛି କିଏ? ସିବିଆଇ ବର୍ତ୍ତମାନ ମୋ ପଛରେ ପଡ଼ିଯାଇଛି। ସିଏ ମତେ ପାଇବ ମାନେ ଏନକାଉଣ୍ଟର କରିବ, ନହେଲେ ଫାଶୀ ଖୁଣ୍ଟରେ ଝୁଲେଇ ଦେବ। ତେଣୁ ତୋ ପାଇଁ ମୁଁ ମରିବା ପୂର୍ବରୁ ତତେ ମାରିଦେବି।
ବାବାରେ।
କଣ?
ପୋଲିସ ଧରିବ?
ହଁ।
ଆରେଷ୍ଟ ହବୁ?
ହଁ।
ଫାଶୀ ଖୁଣ୍ଟରେ ଝୁଲିବୁ?
ତା ପୂର୍ବରୁ ତତେ ମାରିଦେବି।
ବଢିଆ। ମତେ ମାରନା ବାପା, ମୁଁ କାହା ପାଖରେ କିଛି କହିନି ବାପା।
କହିନି?
ନା।
ତେବେ ସିବିଆଇ କୁ କହିଲା କିଏ?
ସିପାହୀକୁ?
କିଏ କହିଲା ମୋ ବିରୁଦ୍ଧରେ?
କିଏ କହିଲା? କିଏ କହିଲା? କିଏ କହିଲା? ଇଏ କିଏ କହିଲା? ମୋ ଜ୍ୱାଇଁ ଶିଆଳିଆ କହିଦେଇଛି ସାର୍। ମୋ ସାନ ଜ୍ୱାଇଁ ଶିଆଳିଆ।
ଶିଆଳିଆକୁ କହିଲା କିଏ?
ଶିଆଳିଆକୁ କିଏ କହିଲା? ତମେ କହିଛ କି? ତମେ କହିନ ଶିଆଳିଆ?
ଶିଆଳିଆକୁ ମୁଁ କହିଲି।
କହିନ?
ମୁଁ ତ କିଛି କାମ କରୁନି।
ଗୋପାଳିଆ କହିଦେଇଛି ବୋଧେ।
ଗୋପାଳିଆ?
ନନା ରବା ଗଞ୍ଜେଇ ଖାଇ ଖାଇ କହିଦେଇଛି।
ଏ କହିଛି।
ନା।
ମାରିଦେବି ନା ଆଉ?
ନା।
ମାରିଦେବି।
ନା, ମୁଁ କହୁଛି।
ତୁ ଜୀବନଟା ଯାକ ମୋ ପାଖରେ ଖାଇନୁ, ପିଇନୁ, ରହିନୁ।
ମୋ ଝିଅ କହିଦେଇଛି।
ଏଁ?
ମୁଁ ସତ କଥା ମାନି।
ତୋ ଝିଅକୁ କହିଲା କିଏ?
ମୋ ଝିଅକୁ କିଏ କହିଲା?
କିଏ କହିଲା?
ତମେ କହିଛ? ନା ନା, ମୁଁ କହିଛି, ମୁଁ କହିଛି।
ତୋର ମରିବା ଦରକାର।
କାଇଁ?
ତୋର ମରିବା ଦରକାର। ତୋରି ପାଇଁ ମୁଁ ମଣିଷ ଅମଣିଷ ହେଇଛି।
ମୋ କଥାଟା ତମେ
କଣ?
ସାର୍, କଥା କହିଛି।
କଣ?
ମୋ ଜ୍ୱାଇଁଟା ମରିଗଲା ପାଖରୁ ମୁଁ ସେ ସବୁ କୁକର୍ମ
ହଁ। ଆଚ୍ଛା।
ଛାଡ଼ିଦେଲି। ଆଉ ଭାବୁଛି ମୋ ଝିଅର ତ ବିଧବା ବେଶ ଦେଖି ସାରିଲା ପରେ
ଆଚ୍ଛା ଆଚ୍ଛା।
ମୋ ଆତ୍ମା ତ ଫାଟିଉଛି। ମୁଁ ଭାବିଛି ମୁଁ ଭାବିଛି ଆଉ କୁକର୍ମ କରିବିନି, ମତେ ଛାଡ଼ିଦେ, ମୁଁ ପଳେଇବି।
ହଁ। ଓହୋ, ତତେ ଛାଡ଼ିଦେଲେ ତୁ ପଳେଇବୁ?
ହଁ, ମୁଁ ଆଉ କୁକର୍ମ କରିବିନି। ମୋ ବାପା ମୋ ବାପା।
ନା, ଛାଡ଼ିଦେଲି। ପଳେଇ ଯା ତୁ।
ଏଁ?
ପଳେଇ।
ସତରେ?
ହଁ, ପଳେଇ।
ବାପା।
ହଁ।
ବାପା, ମୁଁ ତ ଯାହା କୁକର୍ମ କରିଛି କରିଛି, ମୋ ବୁଦ୍ଧିର ଯାହା କରୁଛୁ କରୁଛୁ ବାପାରେ।
ହଁ।
ଯାହା କୁକର୍ମ ବୁଦ୍ଧିର କରୁଛୁ କରୁଛୁ, ଆଉ ତୁ ବି ସେ କୁକର୍ମ
ହଁ। ହରିନାମ।
ଇଏ ଅସଲ ଇଏ ପିଲା ମାରି ପକେଇବେ।
ଜୋରନ୍ଦା ମଠକୁ ପଳେଇବୁ, ବାବାଜୀ ସେବା କରିବୁ, ତାଙ୍କ ପାଖରେ ଭଜନ କୀର୍ତ୍ତନ କରିବୁ, ଖାଇବୁ, ପିଇବୁ, ରହିବୁ।
ଠାକୁରଙ୍କ ବାପା।
ଆଚ୍ଛା।
ଆଚ୍ଛା।
ଯା। ପଳେଇବୁ, ଯା।
ସେ ସୁଯୋଗ ମୁଁ ତୋତେ ଦେବିନି। ମୁଁ
ପଡୁ କଟକରୁ।
ତୁ ଯେତେବେଳେ ସରେଣ୍ଡର କରିସାରିଲୁ, ମୁଁ ତୋତେ ଛାଡ଼ି ଦେଉଛି, ଯା ପଳା।
ପ୍ରଭୁ ଆପଣଙ୍କର ନିଶ୍ଚିତ କଲ୍ୟାଣ କରିବେ।
ସିନା ଅଡ ହେଇଯାଉଛି। ସେ ତାଙ୍କ ନଜର ତମ ଆଡେ ରହିଲା ନା, ବୁଝିଲେ କି? ସେ ଆଉ ଭଲ ଅଭିନୟ କରିପାରିବେନି, ଲୋକ ଦେଖୁଛନ୍ତି।
ଘର ନାହିଁ, ନିଜର କେହି ନାହିଁ।
ମୁଁ କ୍ରାଇମ ବ୍ରାଞ୍ଚ ଅଫିସର ସୁଶାନ୍ତ ସେନାପତି। ଆଉ ମୋ ଏତଲା ହେଲା no FIR, no chargesheet, on the spot.